ପୁରୀ ବିକାଶ ପାଇଁ ସଂକଳ୍ପବଦ୍ଧ ନୂଆ ସରକାର। ପର୍ଯ୍ୟଟନ କ୍ଷେତ୍ର ଜଗନ୍ନାଥ ପୁରୀରେ ଯୁଦ୍ଧକାଳୀନ ଭିତ୍ତିରେ ଅନ୍ୟୁନ 100 ସିଟ୍ ବିଶିଷ୍ଟ ତିନୋଟି ସିନେମା ହଲ୍ ନିର୍ମାଣ କରିବାକୁ ଦାବି ରଖିଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ତଥା ରେବତୀ ଚଳଚ୍ଚିତ୍ରର କାହାଣୀକାର ଡକ୍ଟର ବଦ୍ରି ମିଶ୍ର। ପୁରୀ ହଲିଡେ ରିସର୍ଟ ସମ୍ମିଳନୀ କକ୍ଷରେ ଓଡ଼ିଆ ଚଳଚ୍ଚିତ୍ର ଦୁର୍ଗାର ପୋଷ୍ଟର ଓ ମୁକ୍ତାକାଶ ରଙ୍ଗମଞ୍ଚରେ ଚଳଚ୍ଚିତ୍ରର ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଡକ୍ଟର ମିଶ୍ର ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ ସିନେମା ହଲ୍ ନିର୍ମାଣର ଏକ ଆବଶ୍ୟକତା ବୋଲି କହିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଶିଳ୍ପପତି ରାଜକିଶୋର ପାତ୍ର କହିଥିଲେ ଯେ ସିନେମା ହଲ୍ ପାଇଁ ସରକାର ଆବଶ୍ୟକୀୟ ଯୋଗାଇ ଦିଅନ୍ତୁ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ରର ପ୍ରଯୋଜକ କୁମାର ପ୍ରୀତମ ସାହୁ, ନିର୍ଦ୍ଦେଶକ ତାପସ ସରଘରିଆ, ପବ୍ଲିସିଟି ମୁଖ୍ୟ ଶ୍ୟାମାପ୍ରସାଦ ମିଶ୍ର, ନାୟିକା ପୁନମ ମିଶ୍ର, ନାୟକ ଅଭିଷେକ ଗିରି, ହରିହର ମହାପାତ୍ର, ରାଜ ରାଜେଶ, ରିୟା ଦେ, ରାଜେଶ ପରିଡ଼ା, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, କଣ୍ଠଶିଳ୍ପୀ ସୋଏଙ୍ଗ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ବିଶ୍ୱନାଥ ମିଶ୍ର ଓ ପୀୟୂଷ ମହାନ୍ତି ପରିଚାଳନା କରିଥିଲେ। ଆଗାମୀ 9 ତାରିଖ ମହାସପ୍ତମୀଠାରୁ ପୁରୀ ଟାଉନ୍ ହଲ୍ରେ ଏହି ଚଳଚ୍ଚିତ୍ର ଚାଲିବ ବୋଲି ଶ୍ୟାମାପ୍ରସାଦ ମିଶ୍ର ଜଣାଇଛନ୍ତି।
ନମସ୍କାର, ମୁଁ ପୁନମ ମିଶ୍ର। ଆଜି ଆମେ ଜଗନ୍ନାଥଙ୍କ ମାଟି ପୁରୀରେ ଆସିକି ପହଞ୍ଚିଛୁ ଆଣ୍ଡ ମୁଁ ପୁରୀର ଝିଅ। ମୋତେ ବହୁତ ଖୁସି ଲାଗୁଛି କି ଆମ ସିନେମା ଦୁର୍ଗା ରିଲିଜ୍ ହେବାକୁ ଯାଉଛି ସର୍ବପ୍ରଥମେ ପୁରୀରେ। 9 ତାରିଖ ଦିନ ରିଲିଜ୍ ହେଉଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ଏତିକି ଆପଣମାନଙ୍କୁ ଗୋଟେ ଜିନିଷ ଗ୍ୟାରେଣ୍ଟି ଦେଇପାରିବି, ଏ ଦଶହରାରେ ଆପଣମାନେ ଯେଉଁ ପଇସା ଖର୍ଚ୍ଚ କରିକି ଟିକେଟ୍ କାଟିକି ଆସିବେ ଦେଖିବାକୁ ଟାଉନ୍ ହଲ୍ରେ ଆମ ସିନେମା ଦୁର୍ଗା, କେହି ବି ନିରାଶ ଫେରିବେନି। ବହୁତ ଭଲ ଲାଗିବ ଆପଣଙ୍କୁ ସିନେମାଟା। ବହୁତ ସୁନ୍ଦର ସିନେମାଟେ ହେଇଛି। ଆପଣମାନେ ଆପଣଙ୍କ ବାପା ମାଆଙ୍କ ସହିତ, ଆପଣଙ୍କର ଫ୍ୟାମିଲି ସହିତ, ଗୋଟେ ବୟସ୍କ ଲୋକ, ଗୋଟେ ଛୋଟ ଛୁଆ, ଯେଉଁମାନେ ବି ଚାହିଁବେ ସିନେମାଟାକୁ ଆସିକିନା ଫୁଲ୍ ଅନ୍ ଏନ୍ଜୟ କରିକି ଯିବେ। ଏ ଗ୍ୟାରେଣ୍ଟି ଆମ ଟିମ୍ ଦୁର୍ଗା ନେଉଛି।
ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ଆମେ ଯେତେବେଳେ କରୁ, ବିବାହର ହଉ, ବ୍ରତ ହଉ, ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମ କାର୍ଡ଼ଟା ଆମେ ନିମନ୍ତ୍ରଣ ସହକାରେ ଦେବାକୁ ଆସୁ। ତା ଅର୍ଥ ହେଉଛି ପ୍ରଥମେ ଆମେ ଜଗନ୍ନାଥଙ୍କୁ ବନ୍ଦନା କରୁ, ଜଗନ୍ନାଥଙ୍କୁ ପୁରୀ ଧାମକୁ ଆସୁ। ଗୋଟେ କଥା। ଦ୍ୱିତୀୟ କଥା, ସିନେମା ଆମ ପାଇଁ, ସିନେମା ପରିବାର ପାଇଁ, ଦୁର୍ଗା ସିନେମା ପରିବାର ପାଇଁ ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମ ଠାରୁ ଆହୁରି ଅଧିକା। ତେଣୁ ପୁରୀକି ଆସିବାର ଇଏ ଗୋଟେ ଉଦ୍ଦେଶ୍ୟ ହେଇପାରେ, ଲକ୍ଷ୍ୟ ହେଇପାରେ। ଏବଂ ଦ୍ୱିତୀୟ, ଓଡ଼ିଆ ସିନେମାର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରୀରୁ ପ୍ରଥମ ସିନେମା ଆରମ୍ଭ କରିଥିଲେ ସୀତା ବିବାହ। ତ ଆମେ ଏଠିକି ଆସିଛୁ, ତାଙ୍କୁ ସମ୍ମାନ ଜଣେଇବୁ, ଶ୍ରଦ୍ଧା ଜଣେଇବୁ, ଭକ୍ତିପୂତ ନମନ କରିବୁ, ଆମ ସିନେମା ତାଙ୍କ ପାଦପଦ୍ମରେ ଦେବୁ। ଏବଂ ପୁରୀ ସହରରେ ନୁହଁ, ପୁରୀ ଜିଲ୍ଲାରେ ସିନେମା ହଲ୍ ନାହିଁ। ତେଣୁ ଏଠି ପ୍ରଥମେ ଏଠିକି ଆସିବାର ଉଦ୍ଦେଶ୍ୟ ହେଲା, ଯେଉଁଠୁ ଓଡ଼ିଆ ସିନେମା ଆରମ୍ଭ ହେଇଥିଲା ସେ ଜାଗାରୁ ଆମେ ସିନେମା ଆରମ୍ଭ କରିବୁ। ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ମୋହନ ସୁନ୍ଦର ଦେବ ଗୋସାଇଙ୍କର ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ଗୋଟେ ଭଲ ସିନେମା ସଫଳ ପର୍ଯ୍ୟାୟକୁ ଯିବ। ଏବଂ ଦୁର୍ଗା, ଆପଣ ଦେଖିଥିବେ, ଓଡ଼ିଆ ସିନେମା ଯେତେବେଳେ ଗୋଟେ ନାରୀ କେନ୍ଦ୍ରିକ ହୁଏ, ନାରୀ ଉପରେ ଆଧାରିତ ହୁଏ, ବହୁତ ସଫଳ ହେଇଛି ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ। ଏବଂ ସେଇ ଆଶା ଭରସା ଅଛି। ଦୁର୍ଗା ନାମକରଣରୁ ଆପଣ ଜାଣିଥିବେ ନାରୀ କେନ୍ଦ୍ରିକ ସିନେମା ଏବଂ ନାରୀ ସମାଜରେ ଖାଲି ଶୋଷଣର ଶିକାର ହେବ, ନାରୀ ସମାଜରେ ଖାଲି ପୁରୁଷମାନଙ୍କ ଦ୍ୱାରା ଶାସିତ ହେବ, ପୁରୁଷମାନଙ୍କର ଆକ୍ରୋଶ ଶିକାର ହେବ, ତା ନ କରିକି ଗୋଟେ ନିର୍ଦ୍ଦେଶକ ତାପସ ସରଘରିଆ ଗୋଟେ ନୂଆ ଦିଶା, ଗୋଟେ ନୂଆ ଦିଗ ଦେଖେଇଛନ୍ତି ଦୁର୍ଗା ସିନେମାରେ। ଏବଂ ସିନେମା ପାଇଁ ଯାହା ଯାହା ଏଲିମେଣ୍ଟସ୍ ଦରକାର, ଯେଉଁ ନବରସ ହଉ, ସଙ୍ଗୀତ ହଉ, ସବୁ ରସ, ବିରହ, ଶୃଙ୍ଗାର, ହାସ୍ୟ, କରୁଣ, ସବୁ ଏ ସିନେମାରେ ଭରପୁର ହେଇକି ଅଛି। ଏବଂ ଓଡ଼ିଆ ସିନେମା ପାଇଁ ଯାହା ଯାହା ଉପାଦାନ ଦରକାର ତାହା ଦୁର୍ଗାରେ ଅଛି। ତେଣୁ ମୁଁ ସମସ୍ତ ପୁରୀବାସୀଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସିନେମା ପାଖକୁ ଯାଉନାହାନ୍ତି, ଆମେ ଆପଣଙ୍କ ପାଖକୁ ଆସୁଛୁ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆମେ ଏଠିକି 10 ଦିନ 9 ଦିନ ଧରିକି ସିନେମା କରିବୁ ଆପଣଙ୍କ ସହରରେ। ତ ପୁରୀ ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ମୁଁ ବିନମ୍ର ନିବେଦନ କରିବି, ଗୋଟେ ବହୁତ ସିନେମା, ଆପଣମାନେ ଆସନ୍ତୁ, ସିନେମାକୁ ଆଶୀର୍ବାଦ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। Thank you.
Time ପ୍ରଥମ ଥର I think Puri town ହଲ୍ରେ ତ ସିନେମା ରିଲିଜ୍ ହେଇଛି, ବଟ୍ ଫର୍ଷ୍ଟ ଟାଇମ୍ ଗୋଟେ କନସିଷ୍ଟେଣ୍ଟଲି ଲାଇକ୍ 10 ଦିନ ପାଇଁ ଟାଉନ୍ ହଲ୍ଟା ବୁକ୍ ହେଇକି ଗୋଟେ ସିନେମା ଚଲା ହେବ। ସେଟା ପର୍ପଜ୍ ଏଇଆ କି ଓଡ଼ିଶାର ଅଡ଼ିଏନ୍ସ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆମେ ତାଙ୍କୁ ଏଇ ଇଣ୍ଡିକେସନଟା ଦେଲୁ। ଆମର ସର୍ଟେଜେସ୍ ଅଫ୍ ସିନେମା ହଲ୍ ଅଛି, ବଟ୍ ଆମେ ଆମ ପ୍ରୟାସରେ କିଛି କମି ରଖୁନୁ। ଆଉ ଯେଉଁ ପ୍ରୟାସଟା ଅଛି ଭଲ ସିନେମା ବନେଇବାର, ଗୋଟେ ଭଲ ସିନେମା ଦର୍ଶକ ପାଖକୁ ନ ପହଞ୍ଚି ପାରିଲେ ସେଟା ଭଲ ସିନେମା ରହିବନି। ତ ସେଥିପାଇଁ ଇଣ୍ଡିକେସନଟା ଏଇଆ ରହୁଛି କି ପ୍ରଥମ ପୁରୀର ଅଡ଼ିଏନ୍ସ ସମସ୍ତଙ୍କୁ ଜାଣିବା ଦରକାର, ଏଇ ସିନେମା 9 ତାରିଖରୁ 17 ତାରିଖ ଯାଏଁ ପୁରୀରେ ଚାଲୁଛି। ତ ଆପଣ ଡେଲି ତିନିଟା ଶୋ ଚାଲୁଛି, ଆସିବେ, ଟିକେଟ୍ କାଟିବେ। ଟିକେଟ୍ ଆମେ ନୋମିନାଲ୍ ପ୍ରାଇସ୍ ରଖିଛୁ ଓଡ଼ିଆରେ, ଓଡ଼ିଆ ସିନେମାରେ ଯେମିତି, that is 100 ଟଙ୍କା, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆସିବେ, ସିନେମାଟା ଦେଖିବେ, ନମ୍ବର ୱାନ୍। ନମ୍ବର ଟୁ, ଏଇଟା ଆମକୁ ଗଭର୍ଣ୍ଣମେଣ୍ଟକୁ ଆମର ରିକ୍ୱେଷ୍ଟ ବି ରହିଲା କି ୟା ମାଧ୍ୟମରେ କି ଆମର କନସିଡରେବଲ୍ ଓଡ଼ିଆ ଅଡ଼ିଏନ୍ସ ଚାରିଆଡ଼େ ଅଛନ୍ତି। ଯେଉଁ ଲୋକ କହୁଛନ୍ତି ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ସିନେମା ବିଲୁପ୍ତ ହେଇଗଲାଣି, ସେଇଟା ଜମା ବି ନୁହଁ। ଆମକୁ ରାଇଟ୍ ମିଡ଼ିୟମ୍ ଦେଲେ ଡେଫିନେଟଲି ଓଡ଼ିଆ ସିନେମା ଚାଲିବ। ସୋ ଏଇଟା ହେଲା ଆମର ମେଜର ଗୋଲ୍ ଆଉ ଫୋକସ୍ ଥିଲା ଏଇ ଯେଉଁ ପ୍ରେସ୍ ମିଟ୍ର।
ଆପଣ ଯେହେତୁ ନଅଟି ସିନେମା ଲଞ୍ଚ ହେଉଛି ଦଶହରାରେ, ଆପଣଙ୍କ ସିନେମାକୁ ଲୋକମାନେ କ'ଣ ପାଇଁ କି ଦେଖିବାକୁ ଆସିବେ? କ'ଣ ରହିଛି ସିନେମାରେ?
ବହୁତ କାରଣ ଅଛି ତାର। ପ୍ରଥମ ରିଜନ୍ ତ ହେଲା ଏଇଟା ଓଡ଼ିଆ ସିନେମାଟା ଓଡ଼ିଆ ସିନେମା ଭଳିଆ ହେଇଛି, ଭଲ, ୱିଦାଉଟ୍ ଏନି କମ୍ପ୍ରମାଇଜ୍। ଗୋଟେ ସେନ୍ସିଟିଭ୍ ସବଜେକ୍ଟକୁ ନେଇକରି ଆମର ଡିରେକ୍ଟର ତାପସ ସାର୍ ଏଇ ସିନେମାଟାକୁ କରିଛନ୍ତି। ୟାର ଗୀତ ବହୁତ ଦିନ ପରେ ଆମର ଅଭିଜିତ ଦାଦା, ଯେଉଁଟାକି ପ୍ରତି ଦୁଇଟା ଗୀତ ରିଲିଜ୍ ହେଇଛି, 2ଟା ମିଲିୟନ ଭ୍ୟୁଜ୍ କ୍ରସ୍ କରିଗଲାଣି। ସୋସିଆଲ ମିଡ଼ିଆରେ ଗୀତ ଟ୍ରେଣ୍ଡିଂରେ ଅଛି। ଆମର ଯେତିକି ଇଣ୍ଡଷ୍ଟ୍ରିର ଏକ୍ସପିରିଏନ୍ସ ଆଉ ଶ୍ରେଷ୍ଠ କଳାକାର ମାନେ ଏଇ ସିନେମାରେ ଅଛନ୍ତି। ମୋ ସାଙ୍ଗରେ ହରି ଭାଇ ବି ଅଛନ୍ତି, ରାଇଟ୍? ବଡ଼ିଂ ଟ୍ୟାଲେଣ୍ଟ ଅଛନ୍ତି, ରାଜ ରାଜେଶ ଅଛନ୍ତି, ଅଭିଷେକ ଗିରି ଅଛନ୍ତି, NSDN ଅଛନ୍ତି, ସରୋଜ ଭାଇ ଅଛନ୍ତି। ବମ୍ବେରୁ ଆମର ଗୋଟେ ବହୁତ ଫେମସ୍ ଆର୍ଟିଷ୍ଟ ଇଶା ତଲୱାର, ସିଏ ଅଛନ୍ତି ଏଥିରେ, ଯିଏକି ମିର୍ଜାପୁରରେ ବହୁତ ନାଁ କରିଥିଲେ। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲାଷ୍ଟ 2 ବର୍ଷରୁ ରଜ ଦଶହରା ରଜ ଦଶହରା ସିନେମା କରୁଥିବା ଗୋଟେ ନାମୀ ହିରୋଇନ୍ ଆମର ପୁନମ ମିଶ୍ର, ସିଏ ଏଥିରେ ଅଛନ୍ତି। ବିଦୁସ୍ମିତା ଆମର ବହୁତ ଦିନ ପରେ ଏଇ ସିନେମାରେ ବ୍ୟାକ୍ କରିଛନ୍ତି, ସିଏ ବି କାମ କରୁଛନ୍ତି। ତ ବହୁତ ସାରା କାରଣ ଅଛି କାହିଁକି ଏ ସିନେମାଟା ଦେଖିବେନି ଆମର। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି କହିଲି, ସିନେମାଟା ଗୋଟେ ବହୁତ ସେନ୍ସିଟିଭ୍ ସବଜେକ୍ଟକୁ ନେଇକି ହେଇଛି। It is about marital rape ଆଉ ଚାଇଲ୍ଡ ଆବ୍ୟୁଜ୍, ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଆଜିକା ଡେଟ୍ରେ ଲୋକଙ୍କୁ ହାଇଲାଇଟ୍ କରିବାର। ଆଣ୍ଡ ଏଇ ସବଜେକ୍ଟକୁ ନେଇକି ଏବେ ଯାଏଁ ଓଡ଼ିଶାରେ କେବେ ସିନେମା ହେଇନି, ତ ସେଥିପାଇଁ ଏ ସିନେମାଟା ଲୋକ ଆସିକି ଦେଖିବା ଦରକାର। Thank you.
14 ପୁରୁଷ କୋଉଠି ଦେଖିନାହାନ୍ତି। ତେଣୁ ଏ ଗୋଟେ ସବୁଠାରୁ ମୁଁ କହିବି ଗୋଟେ ସବୁଠାରୁ ବଡ଼ ତୀର୍ଥ ଆମର ପୁରୀ ଧାମ। ତେଣୁ ସିନେମା କଥା ଯେତେବେଳେ ଆମେ ସାଧାରଣ କଥା, ଯେତେବେଳେ ବାହାଘରଟେ ମାଙ୍ଗଳିକ କାର୍ଯ୍ୟକ୍ରମ କଲାବେଳକୁ ଆମେ ଆଗେ ଜଗନ୍ନାଥଙ୍କ ପାଖକୁ କାର୍ଡ ଦେବାକୁ ଆସୁଛୁ। ତେଣୁ ଏତେ ବଡ଼ ଆମେ ଭାବୁ ଯେ ବିବାହ ଠାରୁ ଗୋଟେ ବିରାଟ ବଡ଼ କଥା ହଉଛି ଆମର ସିନେମା ମେକିଂ, ସିନେମା ପରିବାରର ଲୋକ ହିସାବରେ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।